ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ପୁଣି ଥରେ ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ଛୋଟ ପିଲାମାନଙ୍କ ବିଷୟରେ କହିବି। ପ୍ରଭୁ ସାନ ସାନ ପିଲାମାନଙ୍କୁ ବହୁତ ପ୍ରେମ କରୁଥିଲେ ଏବଂ ବାକ୍ୟରେ ଲେଖାଯାଏ, ଶିଶୁମାନଙ୍କ ପରି ନହେଲେ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ବାକ୍ୟର ଗୋଟିଏ ସ୍ଥାନରେ ଲେଖାଯାଏ, ଯେପରି ସେ ଶିଶୁମାନଙ୍କ ଉପରେ ହାତ ଥୋଇ ପ୍ରାର୍ଥନା କରନ୍ତି, ଏଥିପାଇଁ ସେମାନେ ତାହାଙ୍କ ନିକଟକୁ ଅଣାଗଲେ। ବାପା ମାଆମାନେ ପିଲାମାନଙ୍କୁ ନେଇ ଯୀଶୁଙ୍କ ପାଖକୁ ଆସିଲେ। ଯେତେବେଳେ ଯୀଶୁ ଶିକ୍ଷା ପ୍ରଦାନ କରୁଥିଲେ ଆଉ ଶିଷ୍ୟମାନେ ଯେତେବେଳେ ଦେଖିଲେ ଯେ ଏତେ ଗହଳିରେ ଆହୁରି ପିଲାମାନଙ୍କୁ ନେଇ ମାଆମାନେ ଆସୁଛନ୍ତି, ସେତେବେଳେ ସେ ଲୋକମାନଙ୍କୁ ଧମକ ଦେଲେ। କିନ୍ତୁ ଆମମାନେ ଜାଣୁ ଯୀଶୁ କ'ଣ କହିଲେ। ଯୀଶୁ କହିଲେ, ଶିଶୁମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ, କାରଣ ସ୍ୱର୍ଗରାଜ୍ୟ ଏହି ପ୍ରକାର ଲୋକମାନଙ୍କର। କେତେ ସୁନ୍ଦର ବିଷୟ। ଶିଶୁମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ସେମାନେ ମୋ ପାଖକୁ ଆସୁଅଛନ୍ତି ଆଉ ସ୍ୱର୍ଗରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ଆଉ ଲେଖାଯାଏ, ସେ ସେମାନଙ୍କ ଉପରେ ହାତ ଥୋଇ ସେମାନଙ୍କୁ ଆଶୀର୍ବାଦ କଲେ। ମୋର ପ୍ରିୟମାନେ, ଆମମାନେ ଯେତେବେଳେ ଶିଶୁମାନଙ୍କର ସେହି କୋମଳ ସ୍ୱଭାବକୁ ଧାରଣ କରୁ, ସେତେବେଳେ ନିଶ୍ଚିନ୍ତ ଭାବରେ ଆମେ ଈଶ୍ୱରଙ୍କ ନିକଟରେ ଗ୍ରହଣୀୟ ହୋଇପାରିବା। ସୁନ୍ଦର ଗୀତଟିଏ ଅଛି, ସାନ ସାନ ପିଲାଙ୍କୁ ଯୀଶୁ ପ୍ରେମ କରନ୍ତି, ଡାକି ନେଇ ତାହାଙ୍କୁ ଆପେ କୋଳେ ଧରନ୍ତି। ସାନ ସାନ ପିଲାଙ୍କୁ ଯୀଶୁ ପ୍ରେମ କରନ୍ତି, ଡାକି ନେଇ ତାହାଙ୍କୁ ଆପେ କୋଳେ ଧରନ୍ତି। ଏବେ ମୋ ପାଇଁ ପ୍ରେମ ଦେଖାଇ, ମୋ ପାଶେ ଥାଇ ସେ କୃପା କରନ୍ତି। ଯୀଶୁ ପାଶେ ଏଠାରେ ଯେତେ ପିଲା ଯାଆନ୍ତି, ଦେହ ପୁଣି ଆତ୍ମାରେ ଆଶୀର୍ବାଦ ପାଆନ୍ତି। ଏବେ ମୋ ପାଇଁ ପ୍ରେମ ଦେଖାଇ, ମୋ ପାଶେ ଥାଇ ସେ କୃପା କରନ୍ତି। ପାପୀ ପାଇଁ କ୍ରୁଶରେ ଯୀଶୁ ଦୁଃଖ ସହିଲେ, ଆପଣାର ଦେହରେ ପାପ ଭାର ବହିଲେ। ଏବେ ମୋ ପାଇଁ ପ୍ରେମ ଦେଖାଇ, ମୋ ପାଶେ ଥାଇ ସେ କୃପା କରନ୍ତି। ଯୀଶୁ ପ୍ରାଣ ଦେବାରେ ପାପୀଙ୍କି ନିସ୍ତାରିଲେ, ପୁଣି ତାହା ନେବାରେ ମୃତ୍ୟୁରୁ ଉଦ୍ଧାରିଲେ। ଏବେ ମୋ ପାଇଁ ପ୍ରେମ ଦେଖାଇ, ମୋ ପାଶେ ଥାଇ ସେ କୃପା କରନ୍ତି। ତେବେ ଯାଇ ସ୍ୱର୍ଗକୁ ନିଜେ ସେ ନିବାସରେ, ସାନ ପିଲାମାନଙ୍କୁ ଜାଗା ଦେଲେ ପାଶରେ। ଏବେ ମୋ ପାଇଁ ପ୍ରେମ ଦେଖାଇ, ମୋ ପାଶେ ଥାଇ ସେ କୃପା କରନ୍ତି। ତାଙ୍କୁ ମାନି ଏଠାରେ ମୁଁ ଉଦ୍ଧାର ପାଇବି, ପୁଣି ଯାଇ ସେଠାରେ ଏହି ଗୀତ ଗାଇବି। ଏବେ ମୋ ପାଇଁ ପ୍ରେମ ଦେଖାଇ, ମୋ ପାଶେ ଥାଇ ସେ କୃପା କରନ୍ତି।
ସାନ ସାନ ପିଲାଙ୍କୁ ଯୀଶୁ ପ୍ରେମ କରନ୍ତି, ଡାକି ନେଇ ତାହାଙ୍କୁ ଆପେ କୋଳେ ଧରନ୍ତି।